ଦିନେ ମୋଟୁ ଏବଂ ପତଲୁ ଜଙ୍ଗଲ ବୁଲିବା ପାଇଁ ଯାଉଥିଲେ। ରାସ୍ତାରେ ଯାଉ ଯାଉ ଗୋଟିଏ ଡାହାଣୀ ହାବୁଡ଼ରେ ପଡ଼ିଲେ। ଆଉ ସେଇ ଡାହାଣୀ କହିଲା, ମୁଁ ତୁମ ଦୁଇ ଜଣଙ୍କୁ ଆଜି ମାରି ଖାଇବି। ମୋଟୁ ସେଇ ଡାହାଣୀକୁ ବହୁତ ରିକ୍ୱେଷ୍ଟ କଲା ଆଉ କହିଲା, ଆମକୁ ଛାଡ଼ିଦିଅ। ତାପରେ ସେଇ ଡାହାଣୀ କହିଲା, ମୁଁ ତୁମ ଦୁଇ ଜଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, ଯଦି ତମେ କହିଦେବ ମୁଁ ତୁମ ଦୁଇ ଜଣଙ୍କୁ ଛାଡ଼ିଦେବି, ନ କହିପାରିଲେ ତମକୁ ମାରି ମୁଁ ଖାଇଦେବି। ତାପରେ ଡାହାଣୀ ପଚାରିଲା, ଗୋଟିଏ ରାସ୍ତାରେ ଜଣେ ଲୋକ କାର୍ ଚଲାଇ ଯାଉଥିଲା, କିନ୍ତୁ କାର୍ର ଲାଇଟ୍ ବନ୍ଦ ଥିଲା ଆଉ ଆକାଶରେ ଜହ୍ନ ମଧ୍ୟ ନଥିଲା। ସେହି ସମୟରେ ହଠାତ୍ ଜଣେ ଲୋକ କାର୍ ଆଗକୁ ଆସିଗଲା ଆଉ କାର୍ଟି ସେଇଠାରେ ରହିଗଲା। କାର୍ ଭିତରୁ ଲୋକଟି ବାହାରି ଆସିଲା। କାର୍ରେ ତ ଲାଇଟ୍ ନଥିଲା ଆଉ ଆକାଶରେ ଜହ୍ନ ବି ନଥିଲା, ହେଲେ କାର୍ ଚାଳକ ଜଣକ କେମିତି ଜାଣିଲା ଯେ କାର୍ ଆଗକୁ ଗୋଟିଏ ଲୋକ ଆସୁଛି ବୋଲି? କ'ଣ ସାଙ୍ଗମାନେ, ଆପଣ ଏହାର ଆନ୍ସର୍ ଜାଣିଛନ୍ତି? ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରି ଆପଣଙ୍କ ମତାମତ ଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, କାହିଁକିନା ସେତେବେଳେ ଦ୍ୱିପହର ସମୟ ଥିଲା। ଦ୍ୱିପହରରେ କାର୍ ଲାଇଟ୍ ଜଳିବା କିଛି ଆବଶ୍ୟକତା ନାହିଁ, ଏମିତିରେ ବି ଦେଖାଯିବ ଏବଂ ଦିନରେ ଆକାଶରେ ଚନ୍ଦ୍ର ମଧ୍ୟ ଦେଖାଯାଏ ନାହିଁ। ତେଣୁ ମୋଟୁ ଏବଂ ପତଲୁ ମଧ୍ୟରୁ ମୋଟୁ ସଠିକ୍ ଉତ୍ତର ଦେଇଦେଲା ଆଉ ଡାହାଣୀ ସେଇ ଦୁଇ ଜଣଙ୍କୁ ଛାଡ଼ିଦେଲା।